ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନରେ ଦୁଃଖ, କଷ୍ଟ, ବାଧାବିଘ୍ନ କ'ଣ ପାଇଁ ଆସିଥାଏ? ଏଥିଯୋଗୁଁ ଉନ୍ନତିର ମାର୍ଗ ସଂକୀର୍ଣ୍ଣ ହେବା ସହିତ ସଂଘର୍ଷରେ ପୂର୍ଣ୍ଣ ହୋଇଯାଇଥାଏ। କେମିତି ଏଥିରୁ ରକ୍ଷା ପାଇବା, ସେ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୀବନ ଅଛି ମାନେ ପାପ ମଧ୍ୟ ଅଛି। ଜାଣତରେ ହେଉ କିମ୍ବା ନ ଜାଣି ବହୁତ ପାପ କର୍ମ ଆମେମାନେ କରିଥାଉ। ଏହାକୁ ଯଦି ସମ୍ପୂର୍ଣ୍ଣ ଭୋଗ ନ କରିଲେ ପରଜନ୍ମରେ ଏହାକୁ ଭୋଗ କରିବାକୁ ପଡ଼ିଥାଏ। ପୂର୍ବଜନ୍ମ ତଥା ଏହି ଜନ୍ମର ପାପ କର୍ମର ଫଳ ତ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ଆମର ତଥା ସମସ୍ତ ମନୁଷ୍ୟ ସମାଜ ଏଥିରୁ ନିସ୍ତାର ପାଇବା ପାଇଁ ବା ପାପ କର୍ମର ଫଳକୁ କମ୍ କରିବା ପାଇଁ ନାନାଦି ପ୍ରତିକାର କରିଥାନ୍ତି। ସେ ସମସ୍ତ ମଧ୍ୟରୁ ଆଜି ଗୋଟିଏ ସରଳ ସହଜ ଉପାୟ ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ ଧର୍ମର ଦେବତା ବା ଗ୍ରହ ହେଲେ ଶନି ମହାଗ୍ରହ। ସବୁ ପାପ କର୍ମର ଫଳ ଶନିଦେବ ଆମକୁ ତାଙ୍କ ଦଶା, ଶନି ସପ୍ତାହ ଇତ୍ୟାଦିରେ ଦେଇଥାନ୍ତି। ତାଙ୍କର ଏହି ଦଣ୍ଡକୁ ରାହୁ ଏବଂ କେତୁ ମହାଗ୍ରହ ତାଙ୍କ ସହିତ ଯୋଗ ଦେଇ ଆମକୁ ଦେଇଥାନ୍ତି। ନବଗ୍ରହ ମଧ୍ୟରେ ଶନି, ରାହୁ ଏବଂ କେତୁ ମହାଗ୍ରହ ହେଲେ ବହୁତ କ୍ରୂର ଗ୍ରହ। ଜାତକରେ ଖରାପ ଜାଗାରେ ଅବସ୍ଥାନ କରିବା ମାନେ ବହୁତ ପାପ କର୍ମ ଆମେମାନେ କରିଛେ, ଏହା ଜଣାପଡ଼ିଥାଏ। ଏହି ତିନୋଟି ଗ୍ରହ ଭଲ ସ୍ଥାନରେ ଅବସ୍ଥାନ କରିବା ମାନେ ବହୁତ କିଛି ଦେଇ ଏ ଜନ୍ମରେ ବହୁତ ପାପ କର୍ମ କରାଇବେ। ଏହି ତିନୋଟି ଗ୍ରହଙ୍କର ଦୁଇ ପଟେ ଦାଢ଼। ଭଲ ସ୍ଥିତିରେ ଜାତକରେ ରହିଲେ ଭଲ, କିନ୍ତୁ ପଛରେ ଖରାପ। ଖରାପ ସ୍ଥିତିରେ ଜାତକରେ ଅଛନ୍ତି ମାନେ ପୂର୍ବ ଜନ୍ମରେ ଭଲ କର୍ମ କରିନାହାନ୍ତି। ପାପ କର୍ମ ତ ନିଶ୍ଚୟ କରିବା, ତାର ଫଳ ମଧ୍ୟ ଭୋଗ କରିବାକୁ ହେବ ଏହି ତିନୋଟି ଗ୍ରହ ଶନି, ରାହୁ ଏବଂ କେତୁଙ୍କ ଦ୍ୱାରା। ଯଦି ଆମେ ଏହି ତିନୋଟି ଗ୍ରହଙ୍କୁ ଶାନ୍ତ କରାଇ ପାରିବା ବା ସେମାନଙ୍କର ଆଶୀର୍ବାଦ ପାଇପାରିବା, ତାହେଲେ ପାପକର୍ମର ଫଳ ସେତେଟା କଠିନ କେବେ ହେଲେ ହେବ ନାହିଁ। ଜଣେ ବହୁତ ଭଲ ପାଉଛି ମାନେ କଡ଼ା ଦଣ୍ଡ କେବେ ବି ଦେବନି, ଚଳେଇଲା ଭଳି ଦଣ୍ଡ ଦେଇଦେବ, ଯାହାଫଳରେ ଏତେଟା ଦୁଃଖ, କଷ୍ଟ, ବାଧାବିଘ୍ନ ଆମେମାନେ ପାଇବା ନାହିଁ। ଏଥିପାଇଁ ଗୋଟିଏ ଅତି ସୁନ୍ଦର, ସରଳ ଏବଂ ସହଜ ଉପାୟ ଅଛି। ଏହା ହେଲା ସଦାବାହାର। ଏହି ବୃକ୍ଷକୁ ଗୃହର ପୂର୍ବ ଦିଗରେ ଲଗାଇବା ସହିତ ପରିବାରର ପ୍ରତ୍ୟେକ ବ୍ୟକ୍ତି ଏହାର ଯତ୍ନ ନେବା ଦ୍ୱାରା ଶନି, ରାହୁ ଏବଂ କେତୁ ମହାଗ୍ରହ ଶାନ୍ତ ହେବା ସହିତ ଏ ବୃକ୍ଷ ଯେଉଁ ଘରେ ଲାଗିଥାଏ, ସେ ଘର ଲୋକଙ୍କ ଉପରେ କୃପା କରିଥାନ୍ତି। ସେ ପରିବାର ଲୋକଙ୍କୁ ଭଲ ପାଇବା ଯୋଗୁଁ ଦଣ୍ଡକୁ ମଧ୍ୟ କମ୍ କରିଥାନ୍ତି। ଏହାକୁ ଗୃହର ସୀମା ମଧ୍ୟରେ ପୂର୍ବ ଦିଗରେ ଲଗାଇବା ସହିତ ପ୍ରତ୍ୟେକ ଶନିବାର ଦିନ ଏହି ଫୁଲକୁ ଅଶ୍ୱତ୍ଥ ବୃକ୍ଷରେ ଜଳ ଦେବା ପରେ ଦେବା ଦ୍ୱାରା ଶନି, ରାହୁ ଏବଂ କେତୁ ମହାଗ୍ରହ ଶାନ୍ତ ହେବା ସହିତ ସବୁ ଦେବାଦେବୀ ଆଶୀର୍ବାଦ କରିଥାନ୍ତି। ଶନିବାର ଅମାବାସ୍ୟା ଦିନ ଏହାକୁ ଦିନ ସମୟରେ ଅଶ୍ୱତ୍ଥ ବୃକ୍ଷରେ ଦେବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହି ଫୁଲକୁ ଗୃହରେ ଲଗାଇବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବୃଦ୍ଧି ହୋଇଥାଏ। ଗୃହକୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିରୁ ରକ୍ଷା କରିବା ସହିତ ଉନ୍ନତିର କାରକ ମଧ୍ୟ ହୋଇଥାଏ ଏହି ସଦାବାହାର ବୃକ୍ଷ। ନିଜର ନାଁ ଭଳି ସଦାବାହାର, ଯିଏ ସବୁବେଳେ ସୁଖ, ଶାନ୍ତି, ମାନ, ସମ୍ମାନ, ଧନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଏହି ଛୋଟ ଏବଂ ସରଳ ପ୍ରତିକାର କରନ୍ତୁ, ନିଶ୍ଚୟ ଉପକୃତ ହେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।